ମଣ୍ଡପରେ ଥିଲୁ।
ହଁ।
ଆମେ ମଣ୍ଡପରେ ଥିଲୁ।
ସକାଳୁ 50 ଟଙ୍କିଆ ବିରିୟାନୀ ବିକି ଏତେ ଟଙ୍କା ଧନ କରିଛି ଦେଖ।
ପାଗଳ, କିଛି ଗଣି।
ପାଗଳ ହେଇଯିବ କଣ? ଯାହା ଅତି ସୁନ୍ଦର ପରିବେଶ।
ଛନକା ପଶିଲା ଛାତିରେ ଜାତି କୂଳ ଉପେକ୍ଷି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆକାଶ ପୁରା ପରିଷ୍କାର, କୁହୁଡ଼ି ଟିକେ ନାହିଁ, ବଢ଼ିଆ ସୁନ୍ଦର ପାଗ। ଅବଶ୍ୟ ଟିକେ ଟିକେ ମେଘାଚ୍ଛନ୍ନ ରହିଛି। ଖରା କେତେବେଳୁ ପଡ଼ିଗଲାଣି, ଚଲାବୁଲା ଚାଲିଛି। ପଛରେ କେତେ ସୁନ୍ଦର ଦୃଶ୍ୟ ବିଲବାଡ଼ିର ଦେଖାହେଉଛି। ଏତେ ସକାଳୁ ଭାଇ ତମେ ଆଜି ଆଡ଼େ?
ଆଡ଼େ ମୁଁ ଯାଇଥିଲି କମାରଶାଳକୁ ଦା ଆଣିବାକୁ ଯୋଉ।
ଦା, ଧାନ ଆଗକୁ କଟା ହବ ସବୁ।
ଧାନ ନୁହଁ, ଯେ ଯୋଉ ଗୁରୁବାର ଓଷା ହବନି, ତାରି ପାଇଁ କାଟିବା।
କାଟିବ।
ମଙ୍ଗଳବାର ନଦୀଟା କାଟିବା।
ପୋଲ ହିଁ ଆମର ଜୀବନ। ସକାଳୁ ସଞ୍ଜ ଯାଏ ଏପଟ ସେପଟ କାରବାର। ସେପଟ ଲୋକ ଏପଟକୁ ଆସୁଛନ୍ତି, ଏପଟ ଲୋକ ସେପଟକୁ ଯାଉଛନ୍ତି। ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ସବୁ କିଛି କାମ ମଧ୍ୟ ଚାଲିଛି। ସମସ୍ତେ ସମସ୍ତଙ୍କ ଉପରେ ଯେମିତି ନିର୍ଭରଶୀଳ। କ'ଣ ହାଲଚାଲ ସବୁ? କ'ଣ ଶୀତ ଫିତ ହେଉଛି ନାଇଁ? ଘରେ ସବୁ ଆଉ କିଏ ସବୁ ଅଛନ୍ତି ତମର? ତତେ ଏକୁଟିଆ ଛାଡ଼ି ଦେଇଛନ୍ତି। କୋବି ଗୋଟା 20, ତିନିଟା ନେଲେ 50।
ଫିକ୍ସ କରାହେଇଛି।
ଫିକ୍ସ କରାହେଇଛି ବା, ଫିକ୍ସ ରେଟ୍।
ପାଟନାରେ ହାଟରେ ଆମ ସେଇ କର 10 ଟଙ୍କା 5 ଟଙ୍କା ସଦାବେଳେ କମ ଆଉ ଫିକ୍ସ, ଯାହା କହିବୁ ସେୟା ନେବୁ। ବାର୍ଗେନିଂ ନାହିଁ।
ବାର୍ଗେନିଂ ନାହିଁ, କରିଦେଇଛି। ଗୋଟା 20, ତିନିଟା ନେଲେ 50। ହଁ।
ନେଲେ 50।
ଇଏ ପୁରା ଆଜି ଏଇ ରେଟ୍ ରହିବ ତୋର?
ଆଜି ଏଇ ରେଟ୍ ରହିବ। ପଲପାନା ଆଉ ଯୋଉ ଏଟା ଆଇଚର ଅଛି, ସେଟା କମ। ସେଟା ଯୋଉ କମ ନୁହେଁ, ସେଟା ଯୋଡ଼ା 50 କମ 30 ଦରକାର ବୋଲେ ବିକ୍ରି ହବ।
ଆଚ୍ଛା, କେତେ ବସ୍ତା ଆଣିଥିଲୁ?
ଏଟା 22 ବସ୍ତା ଥିଲା ସକାଳୁ। ଏଟା ଫେରିଥିଲା। ଏ କୋବିଟା କାଲି ପାରାଦୀପରୁ ଫେରିଥିଲା।
ଆଚ୍ଛା, ପାରାଦୀପ କାଲି 100 ବସ୍ତା ନେଇକି ଯାଇଥିଲୁ ନା?
100 ବସ୍ତା ଯେତିକି ଫେରିଥିଲା।
ହଉ।
22 ବସ୍ତା ଫେରିଥିଲା, 78ଟା ବିକ୍ରି ହେଇଥିଲା, 22ଟା ଫେରିଥିଲା।
ଏଇଟା ଆମ ଗାଁର ପୁରୁଣା ଚାଷୀ। ଆଉ ଧାନ ଫାନ ଠାରୁ ଆରମ୍ଭ କରି ପନିପରିବା, ଟ୍ରାକ୍ଟର ଫାକ୍ଟର ସବୁ ଚଲେଇଛନ୍ତି। ତା ସହିତ ଅନ୍ୟାନ୍ୟ ଟାଇମରେ ବେପାର ଚାଲିଛି ଆଉ।
ବେପାର ଚାଲିଛି, ବସିଲେ କ'ଣ ହବ? ବେପାର ଦୁଇ ପଇସା ଦରକାର ନା। ବସିଲେ କିଏ ଦବ? ଚାଷ ଚାଲିଛି। ଏବେ ବି କୋବି ଲଗା ହେଇଛି ଆମର, ବାହାରିବ ଆଉ। କୋବି, ବାଇଗଣ ଆଉ ଶାଗ। ଶାଗ ସଇଲାଣି, ପୁଣି ପଡ଼ିଛି। ବେପାର ଚାଲିବ, ଚାଷ ଚାଲିବ, ସବୁ ଚାଲିବ। ଜୀବନରେ ବଞ୍ଚିବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ବିନା କଷ୍ଟରେ ପଇସା ନାହିଁ।
ପଇସା ନାହିଁ।
No money no No work, no money.
No work, no money. ପବନ ବଢ଼ିଆ ହେଉଛି। କୋବି ତିନିଟା ନେଇକରି ଆସିଲି ମିଟୁ ଭାଇଙ୍କ ପାଖରୁ। ଆର ସାହିରେ ତାଙ୍କ ଘର, ଆମ ଘର ଆଗ ସାହି, ମାନେ ଆମ ଗାଁ। ଆମ ଗାଁର ହେଉଛି ଚାରିଟା ପଡ଼ା, ଚାରିଟା ସାହି। କ'ଣ ସବୁ ସକାଳୁ ହେଉଛି ପ୍ରସ୍ତୁତ?
ବିରିୟାନୀ।
ଏଇଟା କ'ଣ ହେଇଛି? ଏଇ ଆଇଟମଟା କ'ଣ?
ବିରିୟାନୀ।
ବିରିୟାନୀ ହେଇଛି। ବିରିୟାନୀ କ'ଣ କ'ଣ ପଡ଼ିଛି ସବୁ?
ଅଛି କ'ଣ ତ, କୋବି ଆଉ ଆଳୁ ଆଉ ଛୁଇଁ ଆଉ ମାଟି ଆଳୁ।
ପଇସା କେତେ ନେଉଛ ବିରିୟାନୀ ଗୋଟେ ପ୍ଲେଟ୍?
50 ଟଙ୍କା।
50 ଟଙ୍କା। ସାଧା ନା ଆଇଁଷ? ସାଧା ବିରିୟାନୀ। ଆଉ ମୋତେ ପ୍ଲେଟ୍ ଖଣ୍ଡେ ଦବ। ତମ ପ୍ଲେଟ୍ କାହିଁ? କେଉଁଥିରେ ଖାଇବାକୁ ଦବ?
ମୋ ପ୍ଲେଟ୍ ଏଇଟା, ଧୋଇକି ଦବ।
ଧୋଇକି ଦବ। ଆଚ୍ଛା, ଆଉ କ'ଣ ଆଇଟମ୍ କଲଣି ନା ଖାଲି ବିରିୟାନୀ କରିଛ ସକାଳୁ ସକାଳୁ?
କରୁଛୁ ଭାତ।
ଭାତ କାହିଁ? ଆଚ୍ଛା, ତା ଦେହରେ ଭାତ କରିଛ। ଆଉ ଭାତ ସାଙ୍ଗେ ଡାଲି?
ଡାଲି ହବ।
ଡାଲି ହବ। ଆଚ୍ଛା, ମିଲ୍ କେତେ ବେଳକୁ ରେଡ଼ି ହେଇଯାଉଛି ପ୍ରସ୍ତୁତ ଦିନରେ?
8ଟା।
8ଟା ବେଳୁ ହେଇଯାଉଛି। ବାସନ କୁସନ ମାଜିବ କିଏ?
ଇଏ।
ଖାଲି ବିରିୟାନୀ ନା ଆଉ କ'ଣ ତା ସାଙ୍ଗରେ ଦିଆହେଉଛି?
ବିରିୟାନୀ, ଭାତ ଦିଆହବ ଆଉ ରୁଟି ଦିଆହବ ଆଉ ଡାଲି ଦିଆହବ।
ଡାଲି ଦିଆହବ।
ବାପା, ବାପା, ଆଜି ହୋଟେଲ ବେପାରରେ ବହୁତ ଲାଭ ହେଇଛି, ମୁଁ ପଇସା ଗଣିପାରୁନି।
ଧନ, ଏତେ ପଇସା ତୁ ରୋଜଗାର କଲୁ ଆଜି ସକାଳୁ ସକାଳୁ ରୋଷେଇ କରି ବିରିୟାନୀ ବିକି? ଆଁ, ସକାଳୁ 50 ଟଙ୍କିଆ ବିରିୟାନୀ ବିକି ଏତେ ଟଙ୍କା ଧନ କରିଛି ଦେଖ। ଖାଲି ପଇସା ଉପରେ ପଇସା, ଗଣି ପାରୁନି। ତମ ମାଲିକାଣୀ କୁଆଡ଼େ ଗଲେ?
ଏ ମୁଁ ପାଗଳ, କିଛି ଗଣି ପାରୁନି।
ପାଗଳ ହେଇଯିବ କଣ? ଏତେ ପଇସା ଆଜି ସକାଳୁ ସକାଳୁ ଦେଖ, ସେମାନେ ରୋଷେଇ କରି ଗଣି ପାରୁନାହାନ୍ତି, ଏତେ ବିକ୍ରି ହେଇଛି। ଆଉ ହୋଟେଲଟା କୋଉଠି? ଆଗାମୀ ହୋଟେଲ କୋଉଠି? ଭୁବନେଶ୍ୱର ଖୋଲା ହବ ନା କଟକରେ ଗୋଟେ ବ୍ରାଞ୍ଚ କରିବା? ହଁ।
ମୁଁ ପାଗଳ, ମୁଁ କହୁଛି ଗଣି ପାରୁନି।
ପାଗଳ ହେଇଛି, ମୁଁ ଗଣି ପାରୁନି। ହୋଟେଲରେ ଆଜି ବହୁତ ବିକ୍ରି ହେଇଛି ଯାହା ଜଣାଯାଉଛି। ବିରିୟାନୀଟା ବୋଧେ ଲୋକଙ୍କୁ ଭଲ ଲାଗିଛି ଆଉ ତେଣୁ ସେ ପାଗଳ ହେଇଗଲାଣି। ଏମିତି ଯଦି ବେପାର ହେବ, ତାହେଲେ କଟକ, ରାଉରକେଲା, ଭୁବନେଶ୍ୱରରେ ଗୋଟେ ଗୋଟେ ବ୍ରାଞ୍ଚ ଆମର ଖୋଲିବା ଆଉ।
ଏ ମୁଁ କିଛି ଗଣି ପାରୁନି, ମନ ପଡୁନି ମୋର।
କୋହଲା ପବନ। ଆଉ ଭାଇ ଆମର ଏଠି ରୋଷେଇ କରି ଚାଲିଛନ୍ତି। ଜଗା ଭାଇ ଖାଲି ପାନ ଖାଇ ହସୁଛନ୍ତି। ଜଗା ଭାଇ ହଁ, ଏମିତିଆ ପାଗକୁ ଖାଲି ଘୋଡେଇ ଘାଡେଇ ଶୋଇବ ନା।
ଶୋଇବ, ମାନ୍ଦା ହେଇଯିବ।
ମାନ୍ଦା ହେଇଯିବ।
ଏ ପାଗରେ ମାନ୍ଦା ହବ ଶୋଇବ।
ସେ ଯାହା ହେଲେ ବି ପାଗ ପବନ ହଉଛି, କୋହଲା ପବନ ନା। ଆଉ ଦିନରେ କୁଆଡେ ଯିବାକୁ ପାଇଁ ଇଚ୍ଛା ହଉଛି? ଆଜି କ'ଣ ପୋଟଳ ରସା ନା? ପୋଟଳ ରସା, ଡାଲି, ଖଟା ଆଉ
ପନିର, କୋବି ଆଉ।
ହଁ, ଆଚ୍ଛା, ଆଇଟମ୍ ଚେଞ୍ଜ ଆଉ।
ଆଇଟମ୍ ଚେଞ୍ଜ।
କ୍ଷୀରି ଫିରି ସବୁ ହେଇଗଲାଣି ରେଡି। ତିନି ନନା ଲାଗିଛନ୍ତି ବୋଧେ?
ସମସ୍ତେ ଥିଲେ।
ହଁ।
ସମସ୍ତେ।
ନା, ନନା ଆସି ସକାଳେ ପୂଜା କରୁଥିଲେ।
ସେ ମାନେ
ହଁ, ନନା 7ଟା ଖଣ୍ଡେ ବେଳକୁ ବୋଧେ ଲାଗିଲାଣି ଚୁଲି। ନାଇଁ, ଡେରି ଲାଗି 7ଟାରେ ଆଉ। ହଁ, ଜଗା ଭାଇ ଧୁରନ୍ଧର ଲୋକ, ଆଉ କ'ଣ ଏକୁଟିଆ ଚଲେଇ ଦେଉଛନ୍ତି। ଆଉ ଥରେ ରୋଷେଇ କରିଥିଲେ, ମୁଁ ଖାଇଥିଲି, ଭାରି ସ୍ୱାଦ। ଅଖି ବଟରେ କାହାର କହିଲ? ଗନୁଆର, କୁନା ନନା ପୁଅର ବା ଗନୁଆ ଆନ୍ଦାଇ ପୁତୁରା। ବଢ଼ିଆ ରୋଷେଇ। ସେ ପୋଟଳ ଯୋଉ ହେଇଥିଲା।
ମଣ୍ଡପରେ ଥିଲେ ସେ ହୁଣ୍ଡା ସିନେମା।
ସଖୀ ବଟ ବଢ଼ିଆ ରୋଷେଇ କରିଥିଲେ। ତମେ ସେଦିନ ଏକୁଟିଆ ଥିଲ ବା ମେନ୍ ରୋଷେଇ? ଆଉ ଜଣେ ଥିଲେ।
ଆମେ ମଣ୍ଡପରେ ଥିଲୁ।
ହଁ।
ଆମେ ମଣ୍ଡପରେ ଥିଲୁ।
କିନ୍ତୁ ଯାହା କରିଥିଲେ, ଯୋଉ ତିନିଟା ଚାରିଟା ଆଇଟମ୍ ହେଇଥିଲା, ବେଶୀ ନୂଆ ଆଇଟମ୍, କିନ୍ତୁ ଅତି ସ୍ୱାଦ ଆଇଟମ୍। ଚା ପିଇ ଦିଅ, ଚା ପାନ ବିରତି ଚାଲିଛି। ଡାଲି, ଖଟା, ପୋଟଳ ନାଇଁ?
ଆଜ୍ଞା, ପୋଟଳ, କୋବି।
ପୋଟଳ, କୋବି, ପନିର, ସବୁ ସବୁ ମିକ୍ସ। ଚାଲୁ ଗୁଣା ବସ, ଚାଲୁ। ଗାଁ ଗୁଡ଼ାରେ ତ ଭୋଜି ଭାତ ଚାଲିଛି। ଗାଁରେ ପ୍ରାୟତଃ ଅନେକ ସମୟରେ ଭୋଜି ଭାତ ଲାଗି ରହିଛି। ଆଜି ଘନ ଦାଦାଙ୍କ ଘର ଭୋଜି ଚାଲିଛି। ଅନ୍ନ, ଡାଲି, ଓଉ ଖଟା ହେଇଛି, ପୋଟଳର ତରକାରୀଟେ ହେଇଛି ଏବଂ କ୍ଷୀରି ହେଇଛି। ମଧୁଭାଇ ତାଙ୍କ ଟିମ୍ ଆସି ରୋଷେଇବାସ ସକାଳୁ କରୁଛନ୍ତି। ଗାଁରେ ଏମିତି ବସିକରି ଖାଇବାର ମଜା ନିଆରା ଥାଏ। ଅନ ଖାଅ। ହଉଛି ବା, ହଉ ଖାଇଦିଅ। ଖିଆପିଆ ସରିଲା ପରେ ମୁଁ ଏବେ ସାଙ୍ଗମାନେ ବ୍ୟାଙ୍କକୁ ଆସିଛି। ଇଏ ହେଉଛି ତରାପୁର ଗାଁ, ବଢ଼ିଆ ସୁନ୍ଦର ଗାଁଟିଏ। ଗାଁର ଆରମ୍ଭ ମୁଣ୍ଡରେ ମା ଶାରଳାଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ମାମା ଆମର ବ୍ୟାଙ୍କକୁ ଯାଇଛି, ତାଙ୍କର ଯେଉଁ ମହିଳା ମଣ୍ଡଳ ରହିଛି ସେ ପଇସା ଗୁଡ଼ିକ ଡିପୋଜିଟ୍ କରିବା ପାଇଁ। ଧନ ସେଇ ପଇସାକୁ ଗଣୁଥିଲା। ସରିଗଲା ଡିପୋଜିଟ୍? ହଁ। ଗାଁରେ ଦେଖିବାକୁ ମିଳେ ପୁରୁଣା ଜମିଦାର ଘର। ଇଂରେଜ ଅମଳର ବିଭିନ୍ନ ଘର ଗୁଡ଼ିକ ମଧ୍ୟ ଏବେ ଗାଁ ଗଣ୍ଡାରେ ରହିଛି। ଇଏ ଗୋଟେ ସେ ଅମଳର କୋଠା ଘରଟିଏ ରହିଛି। ସେ ସମୟରେ ଏମିତି ସବୁ ଡିଜାଇନ ଗୁଡ଼ିକ ହେଉଥିଲା। ସାଙ୍ଗମାନେ, କିଛି ବାଟ ଆସିଲା ପରେ ଆମେ ଆସି ଭରତପୁର ଗ୍ରାମରେ ପହଞ୍ଚି ଯାଇଛେ। ସୁନ୍ଦର ଗାଁଟିଏ। କ'ଣ ସବୁ ନେଇକିରି ଆସୁଛନ୍ତି? ଓଉ, ମାନେ ଓଉ ସବୁ ପାଚିଗଲାଣି ଏବେ। ଖଟା ବଢ଼ିଆ ଲାଗୁଛି। ଗାଁ ଗଣ୍ଡାରେ ଖଟା ହେଉଛି, ଓଉ ଖଟା। ହଁ, ଗୁଡ଼ ଚିନି ଦରକାର ହେଲେ, କିନ୍ତୁ ସେ ଯେଉଁ ସ୍ୱାଦ କୁହନା, ଯେଉଁ ସିଜିନରେ ଯା। ଆଉ କେତେ ଗୁଡ଼ା ଓଉ ଆଣିଛନ୍ତି। ଆଉ ଇଏ କ'ଣ ଖଟା ହବ? ଚାଲ, ବଢ଼ିଆ ସୁନ୍ଦର ମନ୍ଦିର, ବହୁ ପୁରୁଣା ମନ୍ଦିର। ନନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ନନାଙ୍କ ଘର ଗାଁ, ବହୁଦିନ ପୂର୍ବେ ଆମେ ଆସିଥିଲେ। ଆଜ୍ଞା, ଆଉ କ'ଣ ପୂଜା ପାଠ ସବୁ ଚାଲିଛି ନନା? ହଁ, କୀର୍ତ୍ତନ ପାଇଁ ସବୁ ସାମଗ୍ରୀ ସବୁ ଥୁଆ ହେଇଛି ଏପଟେ। କେତେ ସୁନ୍ଦର ହେଇଛି ମୋ କାଳିଆ। ବ୍ୟାଙ୍କ ଆଡ଼େ ଯାଇଥିଲୁ, ମହିଳା ଗ୍ରୁପ ସବୁ ଯେଉଁ ତାଙ୍କର ସେଇ ପଇସା ସବୁ ଡିପୋଜିଟ୍ ଆଉ ଆଣୁଛନ୍ତି। କ'ଣ ଲୋନ୍ ଫୋନ୍ ଆଣି ସେଇ ପଇସା ପୁଣି ଡିପୋଜିଟ୍ କରି ଆଣୁଛନ୍ତି, ଦଉଛନ୍ତି, ଆଉ ଚାଲିଛି। ଆଉ ସବୁଆଡ଼େ ସେମିତି ଚାଲିଛି।
ନାଇଁ, ସକାଳ ଠାକୁର ପୂଜା ସରି ବାଲ୍ୟ ଭୋଗ ସରିଛି।
ଆମର ଇଏ ରଥଯାତ୍ରା ଏଠି ହୁଏ ନା?
ଗୋଟେ ଜିନିଷ ନାହିଁ, ରଥଯାତ୍ରା ନାହିଁ, ନହେଲେ ଆଉ ସବୁ ଅଛି।
ସବୁ ଅଛି।
ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି, ମକର ସଂକ୍ରାନ୍ତି ଅଛି, ଦୋଳ ଅଛି, ଚିତାଲାଗି ଅମାବାସ୍ୟା ଅଛି।
ଗାଁରେ ତ ଆମର ସବୁବେଳେ ଭୋଜି ଭାତ ଚାଲିଛି ଆଉ।
ତମ ଭୋଜି ଭାତ ସବୁବେଳେ ମୁଁ ଦେଖୁଛି।
ଗାଁ ଆରମ୍ଭରେ ମନ୍ଦିର, ଗାଁ ଶେଷରେ ମନ୍ଦିର।
ସେଠି ଗୋପାଳଜୀ ମନ୍ଦିର, ଏଠି ମା ମଙ୍ଗଳା ଦେବୀଙ୍କ ମନ୍ଦିର, କାଳୀଙ୍କ ମନ୍ଦିର, ଏଠି ଦଧିବାମନ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ତା ବୁଢ଼ୀ ଜାଗୁଳିଙ୍କ ମନ୍ଦିର, ସୀତାରାମଜୀ ମନ୍ଦିର, ଅମରେଶ୍ୱର ମହାଦେବ ସେଠି ବି ଅଛି ମନ୍ଦିର।
ମା କାଳୀଙ୍କ ମନ୍ଦିର, ଯା ମନ୍ଦିର ମାଳିନୀ ଗାଁ ଆମର ଭରତପୁର।
ମୁଁ ଏପଟେ କେତେ ଥର ଯାଇଛି।
କିନ୍ତୁ ମୁଁ ଜାଣିନି ଯେ ଏଇ ମନ୍ଦିରଟା
ଏଇ ମନ୍ଦିରରେ ନନା ପୂଜା ତାଙ୍କର ସବୁ ବଣ୍ଟନ ସବୁ ହେଇଯାଇଛି।
ପୂଜା କରୁଛନ୍ତି ବୋଲି।
ନନା, ଗାଁରେ ଆମେ ଏତେ ଜିନିଷ ସବୁ ଦେଖୁଛେ, ଇଏ ସେଇ ଜମିଦାରଙ୍କ ସମୟରେ?
ହଁ, ଜମିଦାର ଆଗରୁ ସବୁ ଖଞ୍ଜା ହେଇଛି ଠାକୁରଙ୍କର। ଆଉ
ସବୁ ବ୍ରାହ୍ମଣ ଶାସନ ଠାରୁ ଆରମ୍ଭ କରି
ବ୍ରାହ୍ମଣ ଶାସନ ହେଇଛି, ଜମିବାଡ଼ି ହେଇଛି, ତାଙ୍କର ପର୍ବପର୍ବାଣୀ ପାଇଁ ସବୁ
ସବୁ ଖଞ୍ଜି ଦେଇ ଯାଇଛନ୍ତି। ସେ ଚାଲିଛି ଏବେ ସେଇ ପରମ୍ପରା।
ପୁରୁଣା ଜିନିଷ ଚାଲିଛି। ଆଉ ଆମ ଘରଟା ପ୍ରକୃତରେ ହେଉଛି ହାଟବାଣପୁର ଝିଙ୍କଡ଼ି।
ଝିଙ୍କଡ଼ି।
ହଁ, ଆମ ବାପାଙ୍କୁ ପୁଅ କରିକି ଆଣିଥିଲେ। ମନ୍ଦିରର ମୁଖ୍ୟ ହେଉଛି ଦଧିବାଡ଼ି ଠାକୁର ମାର୍ଫତ ଆମେ।
ଗୋଟେ ଦୋଳ ବେଦୀ ରହିଛି, ଏଠି ପାଞ୍ଜି ହବ ଆଉ ଠାକୁର ଝୁଲିବେ।
ଲେଖା ହେଇଛି।
ଯାହା ଗାଁର ପରମ୍ପରା ସେମିତି ବଜାଇ ରହିଛି, ଯୁବକମାନେ ସବୁ ଉତ୍ସାହିତ ହୋଇ ସବୁ କାର୍ଯ୍ୟ କରୁଛନ୍ତି।
ସବୁ ଅଛନ୍ତି।
ଏପଟରେ ନନା ସବୁ ଆମର ଠାକୁରଙ୍କର ସବୁ ଅବତାରକୁ ସବୁ ସ୍ଥାନିତ କରାଯାଇଛି ନା କି? ସବୁ ଅବତାର ସବୁ ରହିଛନ୍ତି ଆଉ ଶ୍ରୀ ରାଧାରମଣ ବି ରହିଛନ୍ତି। ଯାହା ଅତି ସୁନ୍ଦର ପରିବେଶ। ଏମିତି ଓଡ଼ିଶାରେ ଅନେକ ଗାଁ ଗଣ୍ଡା ରହିଛି। କେତେ ସୁନ୍ଦର ସବୁ ଆମର ଗାଁ ଗଣ୍ଡା। ପୂର୍ବପୁରୁଷମାନେ ଅନେକ ଜିନିଷ ସବୁ ଗାଁ ଗଣ୍ଡାରେ ଖୋଜି ଦେଇଛନ୍ତି। ଆସ ଯିବା। ଭରତପୁର ଗାଁରୁ ଆସିଲା ପରେ ଏ ବଜାର ଛକରେ ଆମେ ଶାଢ଼ୀ ଦୁଇଟା କିଣିବା। ବୋଉଙ୍କ ପାଇଁ ଗୋଟେ ନେଇ ଚାଲ। ହଁ, ଇଏ ବାବା କ'ଣ ସମ୍ବଲପୁରୀ ନା କ'ଣ? ନା ସେଇ ସମ୍ବଲପୁରୀ ପ୍ରିଣ୍ଟ। ଯାହା ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶାଢ଼ୀ ହେଉଛି ସମ୍ବଲପୁରୀ ଶାଢ଼ୀ, ମାଣିଆବନ୍ଧ ପାଟ। ସିଏ ହସୁଛି ଖାଲି। ବାବା, ଆଉ କମେଡ଼ି ଫମେଡ଼ି ହେଉଛି ନା ନାଇଁ? ସମୟ କାହିଁ ନାଇଁ? ଚାକିରି ବାକିରି ମଣିଷ ଆସି କଲେ କେଉଁଠି ଆଉ ସମୟ ମିଳେ ନାହିଁ। 15-20 ବର୍ଷ ଭିତରେ ଅନେକ ପରିବର୍ତ୍ତନ ହେଇଛି। ପ୍ରତି ଛକରେ ପ୍ରାୟତଃ ଅନେକ ଗୁଡ଼ିଏ ଦୋକାନ ବଜାର ସବୁ ସୃଷ୍ଟି ହୋଇଛି। ଯେଉଁ ଯେଉଁ ଜାଗାରେ ଲୋକ ଗହଳି ଧୀରେ ଧୀରେ ବଢ଼ୁଛି, ସେଠାରେ ମଧ୍ୟ ଛୋଟ ଛୋଟ ବଜାର ସବୁ ହୋଇଯାଉଛି। ଏଇ ଯେଉଁ ବଜାରଟା ଏଇ 5-6 ବର୍ଷ ଭିତରେ ପୁରା ବଢ଼ିଗଲାଣି ଆଉ ନା? ସବୁଆଡ଼େ ତ ଦୋକାନ ହେଇଗଲାଣି ଆଉ କ'ଣ। ସମସ୍ତେ ବ୍ୟବସାୟ ବାଣିଜ୍ୟ ପ୍ରାୟତଃ କରିବା ପାଇଁ ଏବେ ମନ ବଳାଉଛନ୍ତି। ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଦୋକାନ ସବୁ ଦେଖିବାକୁ ମିଳୁଛି। ଆଉ ବଡ଼ ବଜାର ଉପରେ ଯେଉଁ ନିର୍ଭର ମଣିଷ ଆଗେ କରୁଥିଲା, କେନ୍ଦ୍ରାପଡ଼ା ଆସିବ କୌଣସି ଜିନିଷ କିଣିବ କିମ୍ବା କଟକ ଯିବ କୌଣସି ଜିନିଷ କିଣିବ। ବା ଗୋଟେ ପୁରାତନ ରଚନାରୁ ଆମର ହଉ।
ଆଜ୍ଞା।
ପୁରାତନ ରଚନାରୁ ଗୋଟେ ହଉ, ଯୋଉ ସଙ୍ଗୀତ ଗୁଡ଼ିକ ଆମେ ଶୁଣିବାକୁ ବେଶୀ ପାଉନେ। ଏବେ ତ ସବୁ ବିଭିନ୍ନ ପ୍ରକାର ଗୀତ।
ଆଜ୍ଞା।
ସେ ପୁରାତନ ରଚନା ଲାଇଟ୍ ଗୀତ ଚାଲିଛି।
ସବୁ ଲାଇଟ୍ ଗୀତ ଚାଲିଛି। ଆଜ୍ଞା, ସେ ପୁରାତନ ଗୀତ ଟିକେ
କଣ ହେଲା ସେ ପୁରାତନ?
ପୁରାତନ
ସେ ପୁରାତନ ଗୀତ ଟିକେ ହଉ।
ଆଜ୍ଞା। କଳା କଳେ ବର କନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଅଛି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ନାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଘରେ ନ ରୁହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଉଇଁ ଆସୁଅଛି ପୂର୍ଣ୍ଣିମା ଶଶୀ ମଧୁସାଗରୁ, ଉଠ ମଧୁପୁର ଯୁବତୀ ଓ ଗାଇବା ଘରୁ।
ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଛନକା ପଶିଲା ଛାତିରେ ଜାତି କୂଳ ଉପେକ୍ଷି, ଛାଡ଼ିବେ ଯଶୋଦା ଜୀବନ ଗୋପେ କୃଷ୍ଣ ନ ଦେଖି। ଜହର ସଙ୍ଗତେ ମହୁରାଶି ହେଲା ନିୟତ, ଯୁବତୀ କୂଳକୁ ଦଇବ କଲା ଏହତ ପାତ। ଝଡ଼ି ପଡୁଅଛି ଝୁଣ୍ଟିଆ ଝସ କେତନ ଘାତେ, ଝାଳ ବିନ୍ଦୁ ବିନ୍ଦୁ ମୁଖୁ ବହୁ ଅଛି ନିରତେ। ଟୋପି ଟୋପି କରି ଚନ୍ଦନ ମଣ୍ଡି ଛନ୍ତିକି କରେ, ଦେଖି ଚାହାଁବାରେ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ।
ଏ ଗୀତ ଆଉ କ'ଣ ଶୁଣିବାକୁ ମିଳୁଛି? ଏ ରେଡିଓରେ ମିଳୁଛି ଶୁଣିବା ପାଇଁ। ରେଡିଓରେ ପ୍ରାୟତଃ ଏଇ ଗୀତ ଗୁଡ଼ା ବେଶୀ ବାଜେ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଗାଁ ବୁଲା ସହିତ ଶାଢ଼ୀ କିଣା, ତା ସହିତ ପୁରାତନ ସଙ୍ଗୀତକୁ ନେଇ କିଛି କାର୍ଯ୍ୟକ୍ରମ ରହିଥିଲା। ଆଶା କରେ ଏ ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଭଲ ମତାମତ କମେଣ୍ଟ ବକ୍ସରେ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।